ଜଳେଶ୍ଵର ପୋଲିସକୁ ସଫଳତା। 30 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଦ୍ୱାରା 300 ଗ୍ରାମର ବ୍ରାଉନ ସୁଗର ଜବତ ସହ ଜଣକୁ ଗିରଫ କରାଯାଇଥିବା ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଏବଂ ଆଇଆଇସି ରଞ୍ଜନ କୁମାର ସେଠୀ କୌଣସି ସୂତ୍ରରୁ ଖବର ପାଇ ଏକ 10 ଜଣିଆ ଟିମ୍ ଗଠନ କରି ଗତକାଲି ସନ୍ଧ୍ୟା ସମୟରେ ଶାସନବାଡ଼ ଅଞ୍ଚଳର ଶାନ୍ତିବାର ନିକଟରେ ଚଢ଼ାଉ କରି ଜଣେ ଯୁବକକୁ ଅଟକ କରିଥିବା ବେଳେ ତା ନିକଟରୁ 300 ଗ୍ରାମର ବ୍ରାଉନ ସୁଗାର, ନଗଦ 6000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, OD 01 AS 0666, ଲାଲ ରଙ୍ଗର ହୋଣ୍ଡା ସାଇନ୍ ବାଇକ୍ ଜବତ କରିଥିଲା। ତେବେ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଯୁବକ ଜଣକ ଝାଡ଼େଶ୍ୱରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଜଳେଶ୍ୱର ପୋଲିସ ପକ୍ଷରୁ NDPS case number 552/23 ମୂଳେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ପଠାଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
S S
SAFEMA, SAFEMA Act.
Act.
ଏଇ ଦୁଇଟା ଆକ୍ଟରେ ଏଇଟା କମ୍ପିଟେଣ୍ଟ ଅଥରିଟି ଅଛି, ଯିଏକି ପ୍ରପର୍ଟି ସିଜର ପାଇଁ ଫାଇନାଲ୍ ଅର୍ଡ଼ର ଦିଅନ୍ତି। ଆମର ଅଲରେଡ଼ି ଏଥିରେ ଯେଉଁ ପ୍ରୋସେସ୍ରେ ଅଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ୟୁନିଟ୍କୁ ପ୍ଲସ୍ ଆମର RTO, bank manager, ତହସିଲଦାର, ସବୁ ଇନଭେଷ୍ଟିଗେସନ୍ ସରିଗଲାଣି। ଖୁବ୍ ଶୀଘ୍ର ଆମେ
ଏଇଟା ଅଲରେଡ଼ି କମ୍ପ୍ଲିଟେଡ୍ ଏବଂ ଏଟା ଅଲରେଡ଼ି ତାଙ୍କୁ ଇନଫର୍ମେସନ୍ ଦେଇ ଦିଆହେଇଛି। ସେ ତାଙ୍କ କାରବାଇ ଷ୍ଟାର୍ଟ କରିବେ ଆଗାମୀ ଇଏ।
ହଁ, ଆଜି ପ୍ରେସ୍ ମିଟ୍ କରାଗଲା, ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ କେତେ ଗ୍ରାମ କ'ଣ ଧରା ପଡ଼ିଛି?
ଗତକାଲି ସନ୍ଧ୍ୟା 8ଟା ବେଳକୁ ଆମ ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that information ଆମ ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍ ରେଡ୍ କରିଥିଲା, ଯେଉଁଥିରେ କି ଜଣେ ବ୍ୟକ୍ତି 24 ବର୍ଷର, ତା ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜେସନ୍ରୁ 300 ଗ୍ରାମ୍ସ ବ୍ରାଉନ୍ ସୁଗର, ଯାହାର ମାର୍କେଟ ଭ୍ୟାଲ୍ୟୁ 30 ଲାକ୍ସ ହେବ, ସିଜ୍ ହେଇଛି। 6,000 rupees cash seize ହେଇଛି। ମୋବାଇଲ ଫୋନ୍ ଆଉ ତା'ର ମୋଟରସାଇକେଲ ସିଜ୍ ହେଇଛି। ଇଏ ବାହାର ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ଆଣିକି ଫର୍ଦର ସେଲ୍ କରୁଥିଲା ବେଳକୁ ଏଇଟା ପ୍ରୋସେସ୍ରେ ତାକୁ ଧରାଯାଇଛି। ଫର୍ଦର ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ଅଛି।